ଯେ କାଲି ପାଲାରେ ସେ ଏଇ କଥାଟା କହିଲେ ଏବଂ ପାଲା ଗାୟକମାନେ ମଧ୍ୟ ସେତେବେଳେ ଖୁବ୍ ଡରି ଯାଉଥିଲେ ଯେ କାଲି ପାଲାରେ କ'ଣ ପ୍ରଶ୍ନ ପଚାରିଯିବ ଆଉ ମୋର ପ୍ରତିପକ୍ଷ କି ପ୍ରଶ୍ନ ପଚାରିବ, ତାର ଉତ୍ତର ମୁଁ କ'ଣ ଦେବି। ତାକୁ ନେଇ ମଧ୍ୟ ଖୁବ୍ ଶଙ୍କା ସୃଷ୍ଟି ହେଉଥିଲା। ଆଜି ସେ ଯୁଗ ନାହିଁ। ଆଜି ଆମକୁ ଦୂରେଇ ଦେଇଛି। ଆମେ କିଛି ଶିଖିବାକୁ ଆଉ ଚାହୁଁନାହାନ୍ତି, କେବଳ ଶିଖୁଛନ୍ତି। ଆମେ ଯଦି ବର୍ତ୍ତମାନ ଦେଖିବା ଯେ ଗାଁରେ ଯଦି କାହାର ରୋଗ ବାଗ ହେଉଛି, ଗାଁ ଲୋକ ହିଁ ଭଲ କରିଦେଉଥିଲେ। କେହି ଡାକ୍ତରଖାନା ଯାଉନଥିଲେ, ପ୍ରାୟ କେହି ଡାକ୍ତରଖାନା ଯାଉନଥିଲେ। ସମସ୍ତେ ଦେଶୀ ତୁଟୁକା ଔଷଧ। ମୋର ମନେ ଅଛି, ଥରେ କାନ ମୋର ବଥା ହେଲା, ଗାଁରେ ଜଣେ ବୟସ୍କ ବୁଢ଼ୀ ଲୋକ ଆସି କହିଲେ, "ଆରେ ର ର, ମୁଁ ଦଉଛି ଔଷଧ।" କ'ଣ ଦେଲେ ନା ଗେଣ୍ଡୁ ରସ ଆଣି, ଗେଣ୍ଡୁ ଯୋଉ ପତ୍ର, ତାକୁ ରସ କରି ମୋ କାନରେ ପକେଇଲେ ଏବଂ କାନ ବିନ୍ଧା ମଧ୍ୟ ପଳେଇ ଯାଇଥିଲା। କିନ୍ତୁ ଆଜି ଛୋଟ କ'ଣ ହେଲେ ଆମେ ଧାଉଁଛନ୍ତି ସେଇ ଡାକ୍ତରଖାନାକୁ ଏବଂ ଡାକ୍ତର ବନ୍ଧୁ ମଧ୍ୟ ଆମକୁ ଦେଖୁଛି ତ କେମିତି ଦେଖୁଛି? କିଛି ଆଶାରେ। ସେତେବେଳେ ଏ ଆଶା ନଥିଲା। କାହିଁକି ନା ଏ ସଂସ୍କାର ସେତେବେଳେ ଦିଆଯାଉଥିଲା। ଆମେ ସେତେବେଳେ ପ୍ରତ୍ୟେକ ଲୋକର କଥାରେ ସାମାଜିକତା ଭର୍ତ୍ତି ହେଇକି ରହିଥିଲା। ପ୍ରତ୍ୟେକ ଲୋକ ଭିତରେ ଗୋଟେ ନୂଆ କିଛି ଶିଖେଇବାର, ମାନେ ତାଙ୍କର ନିଜ ଭିତରେ ଗୋଟେ ତାଙ୍କ ଅନୁଭୂତିକୁ କେମିତି ସେମାନେ ବାଣ୍ଟିବେ, ସେ ଅନୁଭୂତିକୁ କେମିତି ଆଉ ଜଣେ ଜାଣିବ ଏବଂ ଭବିଷ୍ୟତରେ କାମରେ ଲଗେଇବ। ଏମିତିକି ବୈଦ ମଧ୍ୟ, ଗାଁ ବୈଦ ମଧ୍ୟ ଜଣାଉଥିଲା, ଏଇଟା ଏଇଆ କଲେ ଏଇଆ ହବ। ଆଜି କିନ୍ତୁ ଆମେ ଯଦି ଦେଖିବା, ଆମେ କେହି କାହାକୁ ଶିଖେଇବାକୁ ଚାହୁଁନାହାନ୍ତି। ଆମେ ଯଦି ନିଜେ ଶିଖିଛୁ, ଏ ଜ୍ଞାନ ମୁଁ କାହାକୁ ଦେବିନି, ଏ ଜ୍ଞାନ ବରଂ ମୋ ସାଙ୍ଗରେ ଲୁଚିଯିବ, ମୋ ସାଙ୍ଗରେ ହଜିଯିବ, କିନ୍ତୁ ଜ୍ଞାନ ବାଣ୍ଟିବି ନାହିଁ। ଏ ଜ୍ଞାନକୁ ବାଣ୍ଟିବାର ଆବଶ୍ୟକତା ରହିଛି। ଯଦି ବାଣ୍ଟିବା, କେମିତି ବାଣ୍ଟିବା? ଆମେ କହିଲେ ଆଜିକାଲି ପିଲା ଶୁଣୁନାହାନ୍ତି। ଆପଣ ଯଦି ଦେଖିବେ, ଆପଣ ଯଦି ନାତିକୁ ସେତେବେଳେ କହୁଥିଲେ, ତାହେଲେ ନାତି ଶୁଣୁଥିଲା। ପ୍ରକୃତରେ ଦେଖିବାକୁ ଗଲେ ସେତେବେଳେ ପ୍ରାୟ କେହି କହୁନଥିଲେ ଆଜ୍ଞା। ପ୍ରାୟ ସେତେବେଳେ କେହି କାହାକୁ କହିବାକୁ ପଡୁନଥିଲା। କାହିଁକି ନା ଗାଁରେ ଯେତେବେଳେ ଗୋଟେ ପିଲାଟେ ଦୁଷ୍ଟ ହେଉଥିଲା, ସେତେବେଳେ କହୁଥିଲେ ଯେ ଛୋଟ ପିଲାଟିକୁ ନିଜ ବାପା ମା ଜେଜେବାପା ଜେଜେମା ତାଗିଦ କରୁନଥିଲେ। ସେତେବେଳେ କରୁଥିଲେ ଆମ ଗାଁର ଜଣେ ବୟସ୍କ ଲୋକ ବା ମୋର ଭାଇ ବନ୍ଧୁ କୁଟୁମ୍ବ ସେତେବେଳେ କରୁଥିଲେ, "କିରେ, ତୋର ତ ଭାରି ସାହସ ହେଇଗଲାଣି, ତୁ ଜୋତା ପିନ୍ଧିକି ମୋ ସାମ୍ନାରେ ପଳଉଛୁ। କିରେ, ତୋର ତ ଭାରି ସାହସ ହେଇଗଲାଣି, ପାଠ ପଢା ଟାଇମରେ ବୁଲୁଛୁ।" କିନ୍ତୁ ଆଜି ଯଦି କହିଦେବେ ସେଇ କଥାଟିକୁ, ତାହେଲେ ଆପଣଙ୍କୁ କହିବେ, "ଆରେ, ସିଏ ମୋ ପୁଅକୁ କହିବାକୁ କିଏ?" ତେଣୁ ଏ ଯୁଗ ପରିବର୍ତ୍ତନ ହେଇଛି। ଏ ଯୁଗର ପରିବର୍ତ୍ତନ ସାଙ୍ଗରେ ଆମେ ମଧ୍ୟ ପରିବର୍ତ୍ତନ ହେଇଯାଇଛନ୍ତି। କିଛି ସମୟ ଆଗରୁ ମୋର ଜଣେ ବନ୍ଧୁ କହୁଥିଲେ, ବନ୍ଧୁ ବକ୍ତା କହୁଥିଲେ ଯେ ଆମେ ଆମ ଛୁଆଙ୍କୁ ଆମେ ଯେତେବେଳେ ନଚଉଛନ୍ତି, ଠିକ କଥା କହିଲେ ଆଜ୍ଞା। ଆଜିକାଲିର ମା ମାନେ କହୁଛନ୍ତି, ମୋ ଛୁଆ କେମିତି ଲିପଷ୍ଟିକ ଲଗାଉ, ମୋ ଛୁଆ କେମିତି ଯାଇକି ଷ୍ଟେଜ ଉପରେ ନାଚ କରୁ। କି ନାଚ? ପାଶ୍ଚାତ୍ୟ ସଙ୍ଗୀତର ତାଳେ ତାଳେ ନାଚୁ। ନା, କୁଆଡ଼େ ହଜିଗଲା ସେ କାହିଁ ଗଲେ ମୁରଲୀ ଫୁଙ୍କା? କୁଆଡ଼େ ହଜିଗଲା ସେ ଭାଇରେ ଭାଇରେ କେତେ ଦୂର ଅଛି ବୃନ୍ଦାବନ? ଆଜି ସେ ସଂସ୍କୃତି ଗଲା କୁଆଡ଼େ? ଆମର ସେଇ ସଂସ୍କୃତିର ଆବଶ୍ୟକତା ରହିଛି, ଆମକୁ ସେଇ ସଙ୍ଗୀତର ଆବଶ୍ୟକତା ରହିଛି, ଆମକୁ ଆମ ଛୁଆଙ୍କୁ ସେଇ ପୁରୁଣା ଜିନିଷ ଶିଖେଇବାର ଆବଶ୍ୟକତା ରହିଛି। ମୁଁ ଏଇ ଗାଁକୁ ଯେତେବେଳେ ପଶିଲି, ନଈଗୁଡ଼ା ଲେଖା ହେଇଥିଲା ସେଠି, ନଈଗୋଡ଼ା। ମୋ ମନ ଭିତରେ ଆସିଲା, ଏ ଗାଁର ନାଁଟା କାହିଁକି ନଈଗୋଡ଼ା ହେଇଛି? ନିଶ୍ଚିତ ଭାବରେ ଏ ପାଖାପାଖି କୋଉଠି ଗୋଟେ ନଈ ଥିବ, ଆଉ ନଈର ଅବବାହିକାରେ, ସେଇ ନଦୀ ଅବବାହିକାରେ ଯୋଉ ଗୋଡ଼ା ସୃଷ୍ଟି ହେଇଛି, ଇଏ ହେଲା ସେଇ ଗୋଡ଼ା। ଏବଂ ଏଇ ଗୋଡ଼ାରେ ନିଶ୍ଚିତ ଭାବରେ ବହୁତ ଫସଲ ଉତ୍ପାଦନ ହେଉଥିବ। ଆଉ ଆପଣ ଯଦି ଇତିହାସକୁ ପଖାଳିବେ, ତାହେଲେ ଇତିହାସ ଦେଖିବେ ଯେ ନଦୀର କୂଳରେ ସଭ୍ୟତା ସୃଷ୍ଟି ହେଇଛି। ହୁଏତ ଏଇ ନଈଗୋଡ଼ା ଗାଁରେ ସଭ୍ୟତା ଲୁକାୟିତ ହେଇକି ରହିଛି। ଏଇ ନଈଗୋଡ଼ା ଗାଁର ସଭ୍ୟତା ଆଜି ସାରା କେନ୍ଦୁଝରକୁ ଶିଖେଇବାର ଆବଶ୍ୟକତା ରହିଛି। ମୁଁ ଏଇ ନଈଗୋଡ଼ା ଗାଁର ପ୍ରତ୍ୟେକଟି ଲୋକକୁ ଆଜି ହୃଦୟରୁ ସଲାମ କରୁଛି, କାହିଁକିନା ସେଇମାନେ ହିଁ ଆଗାମୀ ଦିନରେ ଏଇ କେନ୍ଦୁଝରକୁ ସଭ୍ୟତା ଶିଖେଇବେ। ଧନ୍ୟବାଦ।
କୃତଜ୍ଞତା।